କମୁଛି ମତଦାନ ହାର। ତୃତୀୟ ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ରରେ ମତଦାନ ହାର 71.61% ରହିଛି। 2014 ସାଧାରଣ ନିର୍ବାଚନ ତୁଳନାରେ ମତଦାନ ହାର କମିଛି। ଭୋଟିଂ ହାରରେ ଭୁବନେଶ୍ୱର ପୁଣି ଥରେ ପଛରେ ରହିବା ନିରାଶ କରିଛି।
ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସାମଗ୍ରିକ ମତଦାନ ହାର ରହିଛି 71.61%। କେନ୍ଦୁଝର ଲୋକସଭା ଆସନରେ ମତଦାନ ହାର ସର୍ବାଧିକ ରହିଥିବା ବେଳେ ଭୁବନେଶ୍ୱରରେ ରହିଛି ସବୁଠାରୁ କମ୍। କେନ୍ଦୁଝରରେ 78.16% ଓ ଭୁବନେଶ୍ୱର ଆସନରେ 59.60% ଭୋଟିଂ ହୋଇଛି। ସମ୍ବଲପୁରରେ 76.38%, ଢେଙ୍କାନାଳରେ 74.98%, ପୁରୀ ଆସନରେ 72.53% ଓ କଟକରେ ମତଦାନ ହାର 69.65% ରହିଛି। 2014 ସାଧାରଣ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନରେ ବହୁ ଆସନରେ ମତଦାନ ହାର କମିଛି। ଗତଥର କେନ୍ଦୁଝର ଲୋକସଭା ଆସନରେ ମତଦାନ ହାର 80.54% ଓ ଭୁବନେଶ୍ୱରରେ ମତଦାନ ହାର ଥିଲା 58.38%। ସେହିପରି ସମ୍ବଲପୁରରେ 75.92%, ଢେଙ୍କାନାଳରେ 76.43%, ପୁରୀରେ 74.01% ଓ କଟକରେ 71.49% ମତଦାନ ହୋଇଥିଲା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ମହିଳାମାନେ ପୁରୁଷଙ୍କଠାରୁ ଅଧିକ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 72.56% ଭୋଟିଂ ହୋଇଥିଲା। ସେଥିରେ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 73.75%। ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 71.44%। Bureau report, Kalinga TV.